ନିଟ୍ ଜେଇ ଦେବେ ଛାତ୍ରଛାତ୍ରୀ। ଏଣ୍ଟ୍ରାନ୍ସ ସ୍ଥଗିତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ କରୋନା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ କରାଯିବନି ବିପଦଗ୍ରସ୍ତ। ଏନ୍ଟିଏର ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ପରିସ୍ଥିତି ଉପରେ ରହିଛି ନଜର। ଢେଙ୍କାନାଳ, ମାଲକାନଗିରି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ। ଜିଲ୍ଲାପାଳଙ୍କୁ ମଗାଯାଇଛି କ୍ଷୟକ୍ଷତି ରିପୋର୍ଟ। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା ନେଇ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମାଲକାନଗିରି, ଢେଙ୍କାନାଳ ଏବଂ ଆଠଗଡ଼ରେ କମିନି ବନ୍ୟା। ଏବେ ବି ଜଳଘେରରେ ଅନେକ ଅଞ୍ଚଳ। ଏପଟେ ପାଣିପାଗ ବିଭାଗର ସୂଚନା, 19ରେ ଆସୁଛି ଆଉ ଏକ ଲଘୁଚାପ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଉଭୟ ମୃତ୍ୟୁ ଏବଂ ପଜିଟିଭରେ ଖୋର୍ଦ୍ଧା ଟପ୍। ଆଜିର 10 କରୋନା ମୃତ୍ୟୁ ମଧ୍ୟରୁ ଜିଲ୍ଲାରେ 4 ଜଣଙ୍କ ଜୀବନହାନି। ଗଞ୍ଜାମରେ ଜଣେ ମୃତ। ଆକ୍ରାନ୍ତ ସଂଖ୍ୟାରେ ମଧ୍ୟ ଖୋର୍ଦ୍ଧା ଆଗରେ। 2244 ଆକ୍ରାନ୍ତଙ୍କ ମଧ୍ୟରୁ ଜିଲ୍ଲାରୁ 311। ରାଜ୍ୟରେ 8 ଜିଲ୍ଲାରେ 100ରୁ ଅଧିକ ପଜିଟିଭ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଲା 941 ଜଣଙ୍କ ଜୀବନ। 57,981 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ ୟୁରିଆ ସାରର ଅଭାବ। ଲହୁଣୀପଡ଼ା, ରାଜାମୁଣ୍ଡା ଆରସିଏମ୍ଏସ୍ ବଣାଇ ଲ୍ୟାମ୍ପରେ ସାର ପାଇଁ ଲମ୍ବା ଲାଇନରେ ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା, ଭୁଲିଗଲେ ସାମାଜିକ ଦୂରତା।